ଭାଇ, ଭାଉଜଙ୍କ ଘର ଲୋକ ତୁମ ଘରକୁ ଆସୁନାହାନ୍ତି କ'ଣ ପାଇଁ? ତମର ଫେଭରେଟ୍ ବ୍ଲଗର କିଏ? ବାକି ୟୁଟ୍ୟୁବ ଇନକମ୍ ଏବେ ଜଷ୍ଟ ଦେଖ, ୟାଠୁ ପୂର୍ବରୁ ମାସରେ ଆସିଥିଲା। ପାଖାପାଖି ବହୁତ ଦିନ ପରେ ଆମର ଗୋଟେ ଫାଇନାଲି Q&A video ବର୍ତ୍ତମାନ ଆପଣ ଦେଖିବା ପାଇଁ ଯାଉଛନ୍ତି। ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଥିଲି, ଆପଣଙ୍କୁ କହିଥିଲି କି ଆପଣଙ୍କ ମନରେ ଯାହା ବି ଖତରା ଖତରା କ୍ୱେଶ୍ଚନ ଅଛି, ଆପଣ ପଚାରି ପକାନ୍ତୁ। ବାକି ଆପଣ ବି ଛାଡ଼ି ନାହାନ୍ତି, ଜବରଦସ୍ତ କ୍ୱେଶ୍ଚନ ପଚାରିଛନ୍ତି। ଦେଖନ୍ତୁ, କଷ୍ଟରେ 403ଟା କମେଣ୍ଟ ଆସିଛି, 403। ତ ଚେଷ୍ଟା କରିବା ଆମେ ସବୁ କ୍ୱେଶ୍ଚନ ଆନ୍ସର ଦେବା ପାଇଁ। ବାକି ଏଥର ଆମେ କ୍ୱେଶ୍ଚନ କିଛି ବି ପିକ୍ କରିନୁ ପୂର୍ବରୁ, ଏବେ ରେଣ୍ଡମଲି ଚେକ୍ କରିବା। ଯାହାଙ୍କର କମେଣ୍ଟ, ଯାହାଙ୍କର କ୍ୱେଶ୍ଚନ ଭଲ ଲାଗିଲା, ତାଙ୍କର କମେଣ୍ଟର ଆନ୍ସର ଦେଇଦେବା। ଓକେ, ତ ଚାଲନ୍ତୁ, ଆଉ ଜମାରୁ ବି ଡେରି କରିବାନି। ଗେଲି, ଖାଲି କହିଦିଅ ଟିକେ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବେ।
ଗେଲିଙ୍କର ଡ୍ୟୁଟି ଏବେ ଟିକେ ବଢିଛି ହେଲା, ଲାଇକ୍ କରିବା ପରେ ଷ୍ଟାର୍ଟ କରିବାଟା ବି ସିଏ କହିବେ। ଚାଲନ୍ତୁ ତାହେଲେ, ତାଙ୍କରି କଥା ମାନିକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ଅଛି ରଞ୍ଜିତା ପ୍ରଧାନ। ଭାଇ, କିଛି ଏମିତି ୟୁନିକ୍ ଲେଖିଛନ୍ତି ଯେ ମୁଁ ସେଟାକୁ ନ ପଢିକି ଟୋଟାଲି ରହିପାରୁନି। କ୍ୱେଶ୍ଚନ ନୁହେଁ, କିନ୍ତୁ କମେଣ୍ଟଟା ପୁରା ଅଲଗା ପ୍ରକାର ଅଛି। ଲେଖିଛନ୍ତି, ଦେଖିଲା କୁନା ସମୁଦ୍ର କୂଳେ ବସିଛି ବାଙ୍ଗିରି ଗେଲି, ଲହଡ଼ି ଯେତେ ଆସୁଛି ଫେରୁଛି ହିସାବ କରେ ଗଣି, କହିଲା କୁନା କିଆଲ ଗେଲି ବସିଛୁ ଏଠି ତୁହି, ଆମ ବସେ ବୁଲେଇ ନେବି ଖାଇବୁ ଗୁପଚୁପ ତୁହି। ତୁମ ପାଇଁ ପୁରା ପରଫେକ୍ଟ କରି କହିଛନ୍ତି ଭାଇ। ସିରିୟସଲି ଭଉଣୀ, ଆପଣ ଯିଏ ବି ଲେଖିଛନ୍ତି ନା, ସିରିୟସଲି ଦିଲ ସେ କହୁଛି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସିରିୟସଲି ଏମିତି ଗୋଟେ କମ୍ବିନେସନ କରିକି ଯୋଉ ସାଇରି ବନେଇଦେଲ, ଦିଲ ଖୁସ ହେଇଗଲା। ବହୁତ ବଢିଆ ହେଇନି? ବାଙ୍ଗରି ଗଲି, ବାଙ୍ଗରି ଗଲି।
ଭାଇ।
ଆଉ ଚାଲ ଚାଲ, ଏବେ କ୍ୱେଶ୍ଚନ ପଢିବା। କ'ଣ କ୍ୱେଶ୍ଚନ ଅଛି ଦେଖିବା ଆଗକୁ। ନେକ୍ସଟ କ୍ୱେଶ୍ଚନ ଗେଲି ପଢିବେ।
ଲେଖିଛନ୍ତି ନିରୁପମା ପ୍ରଧାନ।
ହଁ।
ସେ ପଚାରିଛନ୍ତି, ଭାଉଜ କେବେ ପୁରୀ ଯିବ? କୁହୁ କଥା ବହୁତ ମନେ ପଡୁଛି।
ମାନେ କେବଳ ଭାଉଜ କେବେ ଯିବ ଏ କଥାଟା କହୁଛ, ଭାଇ କେବେ ଯିବ ସେଟା କହୁନ ଟୋଟାଲି। ଇଏ ନିହାତି ତୁମରି ବାପ ଘର ପାଖରେ କିଏ ଲୋକ, ଜାଣିଛ ନା? ଏଗୁଡ଼ା ଜମା ଠିକ ନୁହେଁ। ଯେବେ ବି ଯିବା ଆମେ ଦି ଜଣ ସାଙ୍ଗରେ ଯିବା ହେଲା। ଦି ଜଣ କଥା କହିବ ନା, ତାଙ୍କୁ ଏକୁଟିଆ ସେ ଯଦି ପଳେଇଯିବ, ମୁଁ ପୁଣି ଶ୍ୱଶୁର ଘର ମାଗଣା ଖାଇପାରିବିନି। ଓକେ, ଛାଡ଼, ଆମେ ଆକ୍ଚୁଆଲି जो कार्तिक पूर्णिमा आ रहा है उसी वक्त हम जाएंगे, ଠିକ ଅଛି? କାର୍ତ୍ତିକ ପୂର୍ଣ୍ଣମୀ ଯୋଉ ଆସୁଛି, ସେତିକି ବେଳକୁ ଆମେ ଯିବା। ଗୋଟେ ଅଲଗା ପ୍ରକାର ମଜାମସ୍ତି ହବାର ଅଛି, ଅଲଗା ପ୍ରକାର କିଛି ପ୍ଲାନିଂ ଅଛି। ବାକି ସେତେବେଳେ ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଆଗରୁ କହିଦେଲେ ପୁରା ସସ୍ପେନ୍ସ ଖଲଖାଲ ହେଇଯିବ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ପଢିବା। ଓହୋ ଭାଇ, ଦିଟା ମାତ୍ର କ୍ୱେଶ୍ଚନ ପଡିଛି, ବାବାଲେ ଜୋର ବର୍ଷା ଦେଖୁଛନ୍ତି ନା, କୋଉ ଅବସ୍ଥା ହେଇଗଲା ଦେଖନ୍ତୁ। ପାଣି ପୁରା ଏଇଠି ଦେଖନ୍ତୁ, ପୁରା ଗଦଗଦ ଗଦଗଦ କିନା ପାଣି ପଡୁଛି। ଡେଇଁ ଡେଇଁ ଗଲି ପୁରା ସେଠୁ ପଳେଇ ଆସିଲେ। ତାଙ୍କର କ'ଣ ଶୁଖାଶୁଖି କରାହେଇଥିଲା ସେପଟେ ସବୁ ଉଠା ଉଠି କରିବେ ବୋଲି, ଢଙ୍କା ଢଙ୍କି କରିବେ ବୋଲି। ମୁଁ ବି ଡେଇଁକି ଆସିକି ଲାଗିଥିଲି, ଦେଖନ୍ତୁ ମୁଁ ବି ପୁରା ଉଦା ଉଦା ହେଇଗଲିଣି। ଚାଲ, ଆମେ ଟିକେ ଖାଲି ଏବେ ବର୍ଷା ବର୍ଷା ଚାଲିଛି ତ, ଏବେ ଟିକେ ଏଠି ଟିକେ କାମ ଅଛି, କାମ ଫାମ ସାରିଦିଏ। ବାକି ଆଉ ଟିକେ ପରେ ପୁଣି ଷ୍ଟାର୍ଟ କରିବା। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି, ବାସ୍ ଗୋଟେ ସାଉଣ୍ଡ ଶୁଣନ୍ତୁ, ତାପରେ ଷ୍ଟାର୍ଟ ହେଇଯିବ। ଆସିଗଲୁ, ଚାଲ କ୍ୱେଶ୍ଚନ ଆନ୍ସର ଯୋଉ ଆମର କାର୍ଯ୍ୟକ୍ରମଟା ସେଟା ଆଗକୁ କଣ୍ଟିନ୍ୟୁ କରିବା। ନେକ୍ସଟ କ୍ୱେଶ୍ଚନ ଯାହାଙ୍କର ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ଲାଇଫଷ୍ଟାଇଲ ଅଫ୍ କିଶୋର। ସେ ଲେଖିଛନ୍ତି, ଭାଇ, ଆପଣ ଶ୍ୱଶୁର ଘରକୁ ଗଲେ ସମସ୍ତଙ୍କୁ ନମସ୍କାର କରିବା ପାଇଁ ଲାଜ ଲାଗେ କି? ଏମିତି କେବେ ହେଇଛି କି? ନମସ୍କାର କରିବି କି ନ କରିବି, ନ କରିଲେ ଲୋକେ କ'ଣ ଭାବିବେ ଏମିତି? ନିହାତି ହେଇଛି, ନିହାତି ହେଇଛି। ଚାଲ, ଗୋଟେ ଛୋଟିଆ ଷ୍ଟୋରି କହୁଛି ହେଲା। ଆକ୍ଚୁଆଲି ଆଙ୍କ ଗାଁରେ ବହୁତ ଜଣ ଲୋକ ଅଛନ୍ତି ହେଲା, ମାନେ ମୁଁ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନିନି, ଏତେ ଥର ଗଲିଣି। ତ ମୁଁ ସପୋଜ ଆଜି ଯାଇକି ପହଞ୍ଚିଲି, କିଛି ଯିଏ ବି ଦେଖା ହେଲେ ସାମ୍ନାରେ ମୁଁ ସମସ୍ତଙ୍କୁ ନମସ୍କାର କରିଦେଲି। ବାକି ସମସ୍ତେ ତ ଏକା ସାଙ୍ଗରେ ଦେଖା ହୁଅନ୍ତିନି। ତା ପରଦିନ ଯେତେବେଳେ ଆଉ କେହି ଦେଖା ହେବେ, ସେତେବେଳେ ମୁଁ କନଫ୍ୟୁଜ ହେଇଯାଏ ଯେ ଆଙ୍କୁ ମୁଁ ଗୋଟେ ଥର ନମସ୍କାର କରିଛି କି କାଲି? ଯଦି କରିଥିବି ତାହେଲେ ଆଜି କଲେ ଡବଲ ହେଇଯିବ। ଯଦି କରିଥିବି ଭାବିକି ଆଜି ନ କଲି, ତାହେଲେ ସିଏ ଖରାପ ଭାବିଦେବେ ହେଲା। ସେଇ କଥାକୁ ନେଇକି ଟିକେ ମୁଁ କନଫ୍ୟୁଜ ହେଇଯାଏ ସବୁବେଳେ। ଆଉ
ମତେ ଡାକନ୍ତି ଯେ ଦେଖିବା ସେ କିଏ ଆସିଛନ୍ତି।
ସବୁବେଳେ ସବୁବେଳେ ମୁଁ ଆଗକୁ ଡାକେ, ଆସ ଟିକେ ଦେଖେଇଦେବ, ଆଗକୁ ମୁଁ ପ୍ରଣାମ କରିବି କି ନାହିଁ, ଆଗରୁ ପ୍ରେଜେଣ୍ଟ ପକେଇଛି ନା ପକେଇନି।
କିନ୍ତୁ ଆମ ଘର ଲୋକଙ୍କୁ ବି ସମସ୍ତଙ୍କୁ ଚିହ୍ନିଛି, ତାପରେ ବି ଚିହ୍ନି ପାରନ୍ତିନି ଯେ ସେ କ'ଣ ହେବେ, ଟିକେ ଆସି କହିଦିଅନ୍ତୁ।
କନଫ୍ୟୁଜ କ'ଣ କରିବ ଆଉ, ଆମେ ତ କେବଳ ଶ୍ୱଶୁର ଘରକୁ ଖାଇବା ପାଇଁ ଯାଇଥାଉ ହେଲା। ଏତେ ସବୁ କଥାକୁ କିଏ ମୁଣ୍ଡରେ ପୁରେଇ ବସିଛି କହିଲ? ନେକ୍ସଟ କ୍ୱେଶ୍ଚନ ଦେଖିଛନ୍ତି ଦଳେଇ ବେହେରା। ସେ ଲେଖିଛନ୍ତି, ଭାଇ, ଢେଙ୍କାନାଳରେ ମିଟଅପ୍ ହବ କି? ଯଦି ହବ କେବେ? ଆକ୍ଚୁଆଲି ଦେଖ, ମିଟଅପ୍ ଫିଟଅପ୍ ଯୋଉ କଥା କହୁନ କି, ସେଗୁଡ଼ା ଆକ୍ଚୁଆଲି ବଡ଼ ବଡ଼ ଯେଉଁମାନେ ବହୁତ ସେଲିବ୍ରିଟି ଥାନ୍ତି ସେଇମାନେ କରନ୍ତି ହେଲା। ଏମିତି ଯଦି କହୁଛନ୍ତି ଦେଖା ହେବା କଥା, ତାହେଲେ ଆମେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କେବେ ମାନେ ଢେଙ୍କାନାଳ ଯାଇନୁ ହେଲା। ଯଦି କେବେ ଭବିଷ୍ୟତରେ ଗଲୁ, ନିହାତି ମୁଁ ସମସ୍ତଙ୍କ ସହିତ ଦେଖା ହେଇକି ଆସିବି। ଓକେ, ଯେବେ ଯିବି ମୁଁ ଆଗକୁ ଭିଡ଼ିଓରେ କହିବି, ଟେନସନ୍ ନିଅନ୍ତୁନି। ନେକ୍ସଟ ଆଗକୁ ବି ଲେଖିଛନ୍ତି, ଓଡ଼ିଆ ଭାସ୍କର ଇଣ୍ଟରଭ୍ୟୁର କ'ଣ ହେଲା? ଆକ୍ଚୁଆଲି ଓଡ଼ିଆ ଭାସ୍କରର ଯେଉଁ ଇଣ୍ଟରଭ୍ୟୁ କଥା ସେମାନେ ଆମକୁ କହିଥିଲେ କି ଗୋଟେ ଇଣ୍ଟରଭ୍ୟୁ ନେବେ। ବାକି ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥିଲି କି ଭାଇ, ଇଣ୍ଟରଭ୍ୟୁ ଦବି କି ଓଡ଼ିଆ ଭାସ୍କରରେ, ଏମିତି ଅଫର ଆସିଛି। ବାକି ବହୁତ ଜଣ କମେଣ୍ଟ କରି କହିଥିଲେ କି ଭାଇ, ସେ ଚ୍ୟାନେଲରେ ଟୋଟାଲି ଇଣ୍ଟରଭ୍ୟୁ ଦିଅନି, ସେ ଚ୍ୟାନେଲଟା ଟିକେ ଅଲଗା ଟାଇପ୍ର, ତମକୁ ହଇରାଣ କରିଲା ଟାଇପ୍ର, ସେ ଭିଡ଼ିଓ ସବୁ କାଟି କୁଟାକି ପକେଇବେ। ତ ସେଥିପାଇଁ ମୁଁ ଭାବିଲି ଭାଇ, ମୋ ଏତେ ଧନ୍ଦା କରିବା ଦରକାର ନାହିଁ, ମୋର ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ। ତ ମୁଁ ସେଥିପାଇଁ ଦେଲିନି, କ୍ୟାନସେଲ୍ କରିଦେଲି। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ମିଷ୍ଟର ଦିନେଶ କୁମାର ବେହେରା। ସେ ଲେଖିଛନ୍ତି, ଭାଇ, ମୁଁ କିଛି ପଚାରୁ ନାହିଁ, ଖାଲି ଗୋଟେ କଥା ପଚାରିବି, ଭାଉଜ ତମକୁ ପ୍ରତ୍ୟେକ ଦିନ କେତେ ପିଟୁଛନ୍ତି ଟିକେ କହିବ।
କେହି ଜଣେ ତ ଭଲ କଥା ପଚାରିଲେ। ସତ କଥା ମୁଁ ଜମାରୁ କହିପାରିବିନି। ଯଦି ମୁଁ ଏବେ ସତଟା କହିଦେବି ନା, କ୍ୟାମେରା ଅଫ୍ ହେଲା ପରେ ମୋ ବେକ ଚିପିକି ପୁରା କରିଦେଇ ଚାଲିଯିବ ରେ ଭାଇ, ମୁଁ କହିପାରିବିନି। ଛାଡ଼, ଆଗକୁ ସେ ଲେଖିଛନ୍ତି, ଆଉ ତମର ସେଇ ଯୋଉ ଜିଏଫ୍ କଥା ଟିକେ କହିବ। କୋଉ ଜିଏଫ୍? କୋଉ ଜିଏଫ୍? ନାଇଁ ନାଇଁ, କେହି ନାହିଁ। ସେ ମଜାକରେ। ଭାଇ, ମତେ ମାରିବା ପ୍ଲାନ୍ କାହିଁ କରୁଛ? ମତେ କୁହ, କାହିଁକି ମତେ ମାରିବା ପ୍ଲାନ୍ କରୁଛ? ମଜାକରେ ସେ ଲେଖିଛନ୍ତି ହେଲା। ମୁଁ ତ ତୁମକୁ ଗୋଟେ ଭଲ ପାଉଛି ଆଉ ତୁମେ ମତେ ଭଲ ପାଉଛ, ଆମର ଦି ଜଣ ସ୍ୱାମୀ ସ୍ତ୍ରୀ, ବୁଝିଲେ କି ନାହିଁ? ଟୋଟାଲ ଇଏ କିଛି ନାହିଁ ହେଲା।
ନାହିଁ ତ?
ଟୋଟାଲ ଜମା। ମୁଁ ଜାଣିଛ ତ, ରାସ୍ତାରେ ଗଲାବେଳେ ଏମିତି ସିଧା ଯାଏ, ସୁନ୍ଦରୀ ଝିଅ ଯଦି ଯାଉଥିବ କେବଳ ମୁଁ ଏମିତି ଟିକେ ଅନାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି Mister Smile Life Enjoy Party। ବାବାଲୋ, ସେ କମେଣ୍ଟ ତ ଗୋଟେ କ୍ୱେଶ୍ଚନ ପଚାରିଛନ୍ତି, ତମେ ବାହା ହେଇଛ? ଇଏ କେମିତି କ୍ୱେଶ୍ଚନ ଭାଇ? କାହାକୁ କହିବ? ଆରେ କ୍ୱେଶ୍ଚନ ବି ଖତରା ଅଛି, ତୁମେ କିଛି ବୁଝିଛ ୟା ଭିତରୁ? ସେ ପଚାରିଛନ୍ତି ଯେ ଭାଇ, ତମେ ବାହା ହେଇଛ? ଯଦି ବାହା ହେଇଛ, କାହାକୁ ବାହା ହେଇଛ ସେଇଟା କହିବ। ଚାଲ, ତା ଆନ୍ସରଟା ମୁଁ ବି ଖତରା ଷ୍ଟାଇଲରେ ଦେଇଦେଉଛି ହେଲା। ମୁଁ ମୋ ସ୍ତ୍ରୀକୁ ବାହା ହେଇଛି। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି କାହ୍ନା ଏଡିଟ୍ 143। ସେ ଲେଖିଛନ୍ତି, ଭାଇ, ତମ ଘଇତା, ସରି, ଘର କୋଉଠି ଆଉ ତମ ୟୁଟ୍ୟୁବର ଇନକମ୍ କେତେ? ଆରେ ଶୁଣ, ସେଟା ମୁଁ ପଢିବାରେ ମିଷ୍ଟେକ୍ ହେଇଛି, କ'ଣ କରିବି? ଆମ ଘର କୋଉଠି ମୁଁ ହଜାର ଥର କହିସାରିଲିଣି ହେଲା। ଏମିତିକି ମୋର ଆଧାର କାର୍ଡ଼ କେତେବେଳେ କେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଜେରକ୍ସ ବି ଆପଣଙ୍କୁ ଦେଖେଇଦେବି ହେଲା। ଆମ ଘରଟା ବାଲେଶ୍ୱର ଜିଲ୍ଲାର ଥିବା ଚାନ୍ଦିପୁର ପାଖାପାଖି ଗୋଟେ ଛୋଟିଆ ସିରକୋଣା ଗାଁ ଭିତରେ ରଣା ସାହି ବୋଲି ଗୋଟେ ସାହି ଅଛି, ତାହାରି ଭିତରେ ଆମ ଘରଟା। ବାକି ୟୁଟ୍ୟୁବ ଇନକମ୍ ଏବେ ଜଷ୍ଟ ଦେଖ, ୟାଠୁ ପୂର୍ବରୁ ମାସରେ ଆସିଥିଲା 1,25,000, ଆଉ ଏଇ ମାସରେ ଭାବୁଛି 2,50,000 ଆସିବ। ଭାଇ ଦେଖ, ଆପଣ ଭାବୁଥିବେ ମୁଁ ପୁରା କରୋଡ଼ପତି, ଏଠି ଲଖପତି ହେଇଯାଉଛି ୟୁଟ୍ୟୁବରେ। ସେମିତି କିଛି ନାହିଁ। ୟୁଟ୍ୟୁବରେ ସେତିକି ଇନକମ୍ ଆସୁଛି ଯେତିକି ଗୋଟେ ନର୍ମାଲି ଆମେ ଖାଇ ପିଇବା, ନିଜର ମୌଳିକ ଆବଶ୍ୟକ ସବୁ ପୂରଣ ଯେମିତି ହେଇପାରିବ, ସେଇ ଟାଇପ୍ର ଇନକମ୍ ଆସୁଛି ହେଲା। ଆମେ ଖୁସି ଅଛୁ ସେତିକିରେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ପଢ଼ିବା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି, ଆକ୍ଚୁଆଲି ତାଙ୍କ ନାଁଟା ଆସୁନି, ଖାଲି ୟୁଜର ହେଇକି ଆସୁଛି ତାଙ୍କ ନାଁଟା। ଏଇଠି ଲମ୍ବା ଲମ୍ବା ଲେଖିଛନ୍ତି, ଚାଲ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ସେ ଲେଖିଛନ୍ତି, ପ୍ରଥମ ମୋ ସୁଧାଂଶୁ ଭାଇ ଆଉ ଗେଲି ଭାଉଜଙ୍କୁ ହୃଦୟରୁ ନମସ୍କାର। ନମସ୍କାର ଭାଇ। ଭାଇ, ମୋର ପ୍ରଶ୍ନ, ଆପଣଙ୍କ ଡ୍ରିମ୍ କ'ଣ ଆଗକୁ? ଆଗକୁ ସେମିତି କିଛି ଆମର ଡ୍ରିମ୍ ନାହିଁ, ବାସ୍ ଯେମିତି ଲାଇଫ୍ ଚାଲିଛି ତାକୁ ଏନ୍ଜୟ କରି କରି ଯିବା। କାହିଁକିନା ଆମେ ଭବିଷ୍ୟତ ଯେତେବେଳେ ଦେଖିନୁ, ସେଟାକୁ ନେଇକି ଆମେ କିଛି ଡିସିସନ୍ ନେବାଟା ଜମାରୁ ଠିକ୍ ହେବନି। କାହିଁକିନା ପ୍ରତିଦିନ ନୂଆ କିଛି ଆସୁଛି, ନୂଆ କିଛି ବଦଳି ଯାଉଛି, ବୁଝିଲେ କି ନାହିଁ? ସେଥିପାଇଁ କିଛି ବି ସେମିତି ଡ୍ରିମ୍ ନାହିଁ। ବାକି ଛୋଟ ମୋଟିଆ ଡ୍ରିମ୍ ଅଛି, ସଂସାର କରିବା ଆଗକୁ। ତାପରେ ଲେଖିଛନ୍ତି, ଯଦି ଆଜି ୟୁଟ୍ୟୁବର ନ ହେଇଥାନ୍ତେ ତ କ'ଣ କରିଥାନ୍ତେ? ଆକ୍ଚୁଆଲି ଯଦି ୟୁଟ୍ୟୁବର ହେଇନଥାନ୍ତି ତ ମୁଁ ୟୁଟ୍ୟୁବ କରିବା ପୂର୍ବରୁ କୁକୁଡ଼ା ଫାର୍ମ ଥିଲା, କୁକୁଡ଼ା ଚାଷ କରୁଥିଲି କମ୍ ସମ ରଖିକି, ସେମିତି ହୁଏତ ସେଇଟା କରିଥାନ୍ତି। ନହେଲେ ଯଦି ଆଉ କିଛି କାମ ମିଳିଥାନ୍ତା ସେଇଟା କରିଥାନ୍ତି। କାହିଁକି ନା ଦେଖନ୍ତୁ, କାମ ସେମିତି କୌଣସି କାମକୁ ମୁଁ ପରମାନେଣ୍ଟ ବୋଲି ଭାବେନି, କି କୌଣସି କାମ ବହୁତ ବଡ଼ କି କୌଣସି କାମ ଯେ ବହୁତ ଛୋଟ ମୁଁ ସେମିତି ଭାବେନି। ଯେତେବେଳେ ଯେଉଁ କାମ ମିଳିଲା ମୁଁ କରେ ହେଲା। ସେଥିପାଇଁ ଯାହା ବି ମିଳିଥାନ୍ତା ନିହାତି କରିଥାନ୍ତି। କାହିଁକି ନା ଯେତେବେଳେ ପେଟରେ ଭୋକ ଲାଗିବ ନା, ସେତେବେଳେ ବାସନ ମଜା କାମ ହେଲେ ବି କରିକି ଖାଇବାକୁ ପଡ଼ିବ। ମୁଁ ମାଗିକି ଖାଇବା ଅପେକ୍ଷା କାମ କରି ଖାଇବା ପସନ୍ଦ କରେ ହେଲା। ସେଥିପାଇଁ ଯାହା କାମ ମିଳିଲେ ବି ମୁଁ ଖୁସିରେ କରିବି, କେବେ ବି କିନ୍ତୁ ହାତ ପତେଇବିନି କାହା ଆଗରେ, ବୁଝିଲେ କି ନାହିଁ? ନେକ୍ସଟ ଆଗକୁ ସେ ଲେଖିଛନ୍ତି, ଆପଣ ଜଣେ ଏମିତି ୟୁଟ୍ୟୁବର ମୋ ଲାଇଫରେ ଯାହାଙ୍କର ମୁଁ ଭିଡ଼ିଓ ମୁଁ ଗୋଟେ ବି ମିସ୍ କରିନି, କାରଣ ଆପଣ ଜଣେ ସାଧାରଣ ମଣିଷ ଭଳି ଲୋକଙ୍କ ସହ ଭଲ ପାଇବା ଆଉ ହସରେ ବାନ୍ଧିକି ରଖନ୍ତି। ନା ରାଗ ରୁଷା ଗର୍ବ ଅହଙ୍କାର ଅଛି, ନା ଅନ୍ୟ କାହା ସହ ଖରାପ କରନ୍ତି ବା କୁହନ୍ତି। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଏମିତି ଖୁସିରେ ରଖନ୍ତୁ ଆଉ ଭାଉଜଙ୍କ ହସ ଲାଇଫ ଟାଇମ ଏମିତି ହସୁଥାନ୍ତୁ। ଏଥିରେ ସେ ବହୁତ କିଛି ଆମକୁ ଟେକିକି କହିଦେଲେ। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୋର ଦେଖନ୍ତୁ, କାହାର ଅମଙ୍ଗଳ ଚିନ୍ତା କରିବା, କାହା ପଛରେ ଲାଗିବା ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କାହିଁକି ନା ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ କଥା ହଉଛି, କାଲି ସକାଳକୁ ମୁଁ ବଞ୍ଚିକି ଥିବି କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆମେ ଦୁନିଆକୁ ଆସିଛୁ ମାନେ ଗୋଟେ ଦିନ ମରିଯିବା ହେଲା। ଜୀବନଟା ପାଣି ଫଟକା ଭଳିଆ, କେହି ଗ୍ୟାରେଣ୍ଟି ଦେଇ କହିପାରିବନି କି ମୁଁ ଏତିକି ଦିନ ବଞ୍ଚିବି, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଯେତିକି ଦିନ ବି ଅଛନ୍ତି ନା, ବିନା ଟେନସନରେ, ବିନା କୌଣସି ରାଗ ରୁଷା ଅଭିମାନରେ ହିଂସାରେ ଆରାମସେ ଖୁଲାମ ଖୁଲାମ ଖୁସି ମଜା କରିକି ବଞ୍ଚ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ତ୍ରିଲିପ୍ତା ବିଶ୍ୱାଳ। ସେ ଲେଖିଛନ୍ତି, ଭାଇ, ଦୁର୍ଗା ପୂଜାରେ କୁଆଡ଼େ ବୁଲିବାକୁ ଯିବା ଭାଉଜଙ୍କ ସହ? ଆକ୍ଚୁଆଲି ଭାଇ ଦେଖ, ଭାଇ ନୁହେଁ ଭଉଣୀ, ଆକ୍ଚୁଆଲି ଭଉଣୀ ଦେଖ, ଆଜି ହେଉଛି ଦୁର୍ଗା ପୂଜା ନବମୀ। ବାହାରର ପାଗ ଦେଖ, ପୁରା ଜବରଦସ୍ତ ବର୍ଷା ହେଉଛି। ଆଉ ଆମର ଯେଉଁ ରାସ୍ତାଟା କେମିତି କ'ଣ କାଦୁଅ ହେଇକି ଖତରା ଲାଦୁର ବାଦୁର କାଦୁଅ ହେଇଥିବ, ଆପଣ ଜାଣିଥିବେ ଭଲ କିନା। ସେଥିପାଇଁ ଆଜି ଆମେ ଯିବା ପ୍ଲାନ୍ ରଖିଥିଲୁ, ମାର୍କେଟ ଯାଇକି ବୁଲାବୁଲି କରିକି ଆସିବା। ବାକି କାଦୁଅରେ ଯଦି ବାହାରିକି ଗଲୁ ତ ନିହାତି ଆପଣ ସେ ଭିଡ଼ିଓଟି ୟା ପରେ ଦେଖିବେ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ଆଶୁତୋଷ ସାହୁ। ସେ ଲେଖିଛନ୍ତି, ଭାଇ, ତମେ କେଉଁ ପରଫ୍ୟୁମ୍ ୟୁଜ୍ କରୁଛ ମତେ ଟିକେ କୁହ। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମତେ ଯେତେ ଯୋଉଟା ମିଳେ ମୁଁ ମାରିଦିଏ ହେଲା। ଏବେ କ'ଣ ଅଛି ଚାଲ ମୁଁ ଦେଖେଇ ଦେଉଛି ଟିକେ ହେଲା। ଚାଲ, ଏଇଠି କାଢ଼ିଲି, ଦେଖ ଏବେ ଯେଉଁ ପରଫ୍ୟୁମ୍ ଅଛି ଆମ ପାଖରେ, ଫଗ୍ ଅଛି, ଦେଖନ୍ତୁ ଫଗ୍ ଅଛି। ବାକି ଆହୁରି ଗଲି କ'ଣ ଥିଲା, ବଡି ସ୍ପ୍ରେ ନା ରୁମ୍ ସ୍ପ୍ରେ ଗୋଟେ ଥିଲା। ଏଇଠି ଦେଖନ୍ତୁ ଗୋଟେ ରୁମ୍ ସ୍ପ୍ରେ ଅଛି, ଏଇଟା ବି କେତେବେଳେ କେତେବେଳେ ସେମିତି ମାରିଦିଅ ନା। ସେମିତି କିଛି ମାନେ ଗୋଟେ ନାହିଁ, ଫିକ୍ସ ହେଇକି ନାହିଁ, ଯେତେବେଳେ ଯାହା ମିଳିଲା ଚାଲ ମାରିଦେବା।
ରୁମ୍ ସ୍ପ୍ରେ ହେଲା, ଦିଅ ମୁଁ ଟିକେ ମାରିଦିଏ ସେଟା।
ଗେଲି ଥରେ ଏମିତି ମାରୁଥିଲେ ହେଲା ରୁମ୍ରେ, ମୁଁ କହିଲି ଆଣ ଆଣ ମୋ ଦେହରେ ମାରିଦିଅ। କାହିଁକି ନା ଦେଖ, ଯେତେ ହେଲେ ବି ମୋର ଯୋଉ କୁଚା ଝାଳୁଆ ବାସ୍ନା, ତାଠୁ ରୁମ୍ ସ୍ପ୍ରେ ତ ଭଲ ବାସିବ କି ନାହିଁ?
ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଗୋପାଳ ଅଫିସିଆଲ। ସେ ଲେଖିଛନ୍ତି ଯେ ଭାଇ, ତମେ ଏତେ ବଡ଼ କୁଚା ହେଲ କେମିତି? ସମୟ ଅନୁସାରେ ଖାଇ ପିଇକି ଆରାମସେ ପୁରା ଧୈର୍ଯ୍ୟର ସହ ମୁଁ ଏତେ ବଡ଼ ହେଇଛି ହେଲା। ଆପଣ ଭାବନ୍ତୁନି ଯେ ରବର ଭଳିଆ ମତେ କିଏ ଟାଣିକି ଏତେ ବଡ଼ କରିଦେଇଛି। କୁଚା ସବୁବେଳେ କୁଚା, ଆମର ଗୋଟେ କୁଚା ପିଲା ହବ ଭବିଷ୍ୟତରେ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ଗୋପାଳ ଅଫିସିଆଲ। ସେ ଲେଖିଛନ୍ତି, ଭାଇ, ତମେ କୋଉ ଓଷା କରିଥିଲ, ଗେଲି ଭାଉଜଙ୍କ ପରି ସ୍ତ୍ରୀଟେ ପାଇଲ? ମତେ ନିହାତି କହିବ, କାରଣ ମୁଁ ବି ଓଷା କରିବି। ନହେଲେ ମୋ ବାହାଘରରେ ତୁମକୁ ଭଦ୍ରଲୋକ କରିବି, ତମେ ମୋ ପାଇଁ ଗେଲି ଭାଉଜଙ୍କ ପରି ଗୋଟିଏ ଝିଅ ଦେଖିବ। ବାହାଘର ଆଇଡ଼ିଆଟା ମୋ ମା ଦେଇଛନ୍ତି, କାରଣ ମୋ ମା ବି ତୁମ ଭିଡ଼ିଓ ଦେଖନ୍ତି। ପୁରା ଖତରାରେ ବାବା। ଆକ୍ଚୁଆଲି ଶୁଣ, ମୁଁ କୌଣସି ଓଷା କରିନି, ମୁଁ ପ୍ରାକ୍ଟିକାଲି ବହୁତ ମେହନତ କରିଛି। ଫେସବୁକ୍ର କମାଲ, ତାଙ୍କର ଫେସବୁକ୍ ଆଇଡ଼ିରୁ ନମ୍ବର ବାହାର କରିକି କେତେ କଷ୍ଟ ତାଙ୍କୁ କଲ୍ କରିକି 2-3 ଘଣ୍ଟା ତାକୁ ମୁଁ ଦୁନିଆ ପ୍ରକାର ଆଇଡ଼ିଆ, ଦୁନିଆ ପ୍ରକାର ଏଟା ସେଟା କହିକି ତାଙ୍କୁ ପଠେଇଛି ବହୁତ କଷ୍ଟରେ। ତମେ ସେସବୁ କରିପାରିବନି। ଯେମିତିକି ଆପଣ ଗୋଟେ କ୍ଲାସ୍ରେ, ମାନେ ଗୋଟେ କ୍ଲାସ୍ରେ ଦେଖିଥିବ, ଯିଏ ଫାଷ୍ଟ ହେଉଥିବ ସେ ନିହାତି ପୁରା ଆଗରେ ବସୁଥିବ, ଯେଉଁମାନେ ପୁରା ପାଠ ଚୋର ଥାନ୍ତି ସେମାନେ ପୁରା ପଛରେ ବସି ଦେଖିବ। ତ ଇଏ କ୍ଲାସ୍ରେ ଫାଷ୍ଟ ହେଉଥିଲେ, ଭଲ ପାଠ ପଢ଼ିଛନ୍ତି, ତାଙ୍କର ମାର୍କ ଫାର୍କ ଦେଖିଲେ ଦିମାଗ ଖରାପ ହେଇଯିବ ମୋର ହେଲା। ତ ସେ ଆଗରେ ବସୁଥିଲେ, ତ ସେଇ ସିଷ୍ଟମରେ ମୁଁ ପୁରା ପଛରେ ବସୁଥିଲି। ମୋର ଟୋଟାଲି କିଛି ହୁଏନି ହେଲା। ଏମିତିକି ଯେଉଁଦିନ ମ୍ୟାଥ୍ କ୍ଲାସ୍ ଥିବ ମୁଁ କ୍ଲାସ୍ ହିଁ ଯାଏନି, ପଛେ ବାହାରେ ଆଠେଇ ଯିବି କିନ୍ତୁ କ୍ଲାସ୍ ଯାଏନି। ତ ଭାବ, ସେ ଆଗ ପିଲା ଆଉ ପୁରା ପଛ ପିଲାର ସମ୍ପର୍କଟା ଇଣ୍ଡିଆ ପାକିସ୍ତାନ ଟାଇପ୍ର ସମ୍ପର୍କ ଥାଏ। ତ କେବେ ମିଶିବ ସେମାନଙ୍କର ସମ୍ପର୍କ, ଏଇଟା ଆପଣ ଭାବିଥିବେ କି? ଭାବିନଥିବେ ନା? ତ ଆମର ସେଇ ଟାଇପ୍ର ହେଇକି ମିଶିଛି ଭାବନ୍ତୁ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ହେଲା, ଭଗବାନ ବହୁତ ବଡ଼ କାମ କରୁଛ ଯାହା ହେଲେ ବି। ତାପରେ ଗୋଟେ କଥା ହେଲା, ଆପଣ ଭାବିକି ଦେଖନ୍ତୁ, ଦୁଇ ଜଣଙ୍କୁ ଦେଖନ୍ତୁ, ହଁ ସିଏ ଭଲ ଦେଖାଯାଉଛନ୍ତି ସେଇଟା ସତ କଥା, କିନ୍ତୁ ମୁଁ ଗୋଟେ ହିରୋ ଟୋକା ଭଳିଆ ଦେଖାଉନି? ପୁରା ହ୍ୟାଣ୍ଡସମ୍ ଜବରଦସ୍ତ ମାଲଟା ନୁହେଁ କି? ନେକ୍ସଟ ଗୋଟେ ଏମିତି କ୍ୱେଶ୍ଚନ ଅଛି, ଭାଇ ବେବି ପ୍ଲାନିଂ କେବେ, ପିଲା କେବେ ହବ, କୁନି ଭଉଣୀ କି ଭାଇ କେବେ ଆସିବ? ଭାଇ ଏମିତିକା କରିକି 50ଟା କ୍ଷେତ୍ରୁ କ୍ୱେଶ୍ଚନ ଅଛି, 50ଟା କ୍ଷେତ୍ରୁ। ଭାଇ ମତେ ଲାଗୁଛି ପିଲା କରେଇକି ଛାଡ଼ିବେ ହେଲା, ମୁଁ ସିରିୟସଲି କହୁଛି। ଆରେ ଭାଇ, ଯେବେ କି ମାନେ ଭିଡ଼ିଓ କଲେ ସେଇ କ୍ୱେଶ୍ଚନଟା ଆଗ ହେଲା, ପିଲା ପ୍ଲାନିଂ। ରୁହ ଟିକେ ରୁହ, ତମେ ଯେମିତି ହଉଛ ମତେ ଲାଗୁଛି, ଛାଡ଼, ଚାଲ ପିଲା। ନେକ୍ସଟ ଗୋଟେ ବଢିଆ କମେଣ୍ଟ ଲେଖିଛନ୍ତି ଶିବନୁ ଜେନା। ସେ ଲେଖିଛନ୍ତି, ତମେ କୁଚା, ଭାଉଜ କୁଚି। ମତେ କୁଚା କହିଲ କିଛି ଅସୁବିଧା ନାହିଁ, ଭାଉଜକୁ ତ କୁଚି କହିଲ ନା, thank you so much, thank you so much. ଆହୁରି କମେଣ୍ଟ ଦେବ ଏମିତି ସବୁ ଭିଡ଼ିଓରେ, ଭାଉଜ କୁଚି, ଭାଉଜ କୁଚି ହେଲା। ଲେଖ, ଏଇଥର ବି ଲେଖ,
ନାଇଁ ନାଇଁ ନାଇଁ, ମୁଁ ଲେଖିବିନି।
ସମସ୍ତେ ଲେଖିବେ ଭାଉଜ କୁଚି ହେଲା।
ନା ନା, ଆଉ କୁଚା ଲେଖନ୍ତୁନି।
ଦେବି ସେକି ଦେବି ଯେ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ତନ୍ମୟ ସାହୁ। ସେ ଲେଖିଛନ୍ତି, what is the origin of କୁଚା? Actually କୁଚା ମାନେ ହେଉଛି କୁଚା କୁଚା ଥାଇ କୁହାଯାଉଛି ଯିଏ ଟିକେ ଖୁଚୁରା ଟାଇପ୍ର ହେଲା, ମାନେ ଖତରା କାମ ତାର ସବୁ, ଏମିତି କାମ ଯୋଉଟା କି ସମସ୍ତଙ୍କଠୁ ଅଲଗା କରୁଥିବ।
ମାନେ ସେ ନିଜକୁ ନିଜେ କୁଚା କୁହନ୍ତି।
ନା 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 ନା, ନିଜକୁ ନିଜେ ନୁହେଁ, ମାନେ ଗୋଟେ ଖତରା ଯିଏ ମାନେ କୁଲକୁଲିଆ ଡିରଲା ଆୟୁରା ଲାଜୁ ମାୟା, ସେଇମାନଙ୍କୁ କୁଚା କୁହାଯାଏ।
ଏ ସବୁ ପ୍ରକାର ଗୁଣ
ଦେବି ସେକି ଦେବି। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ଆଶୀର୍ବାଦ ଅଟା, ଏ ବାବା, ଆଶୀର୍ବାଦ ବାରିକ। ସେ ଲେଖିଛନ୍ତି, ଭାଇ ଭାଉଜ ଆପଣ ଦି ଜଣଙ୍କ ଭିତରୁ କିଏ ଆଗ ଘରେ କହିଥିଲେ ମ୍ୟାରେଜ ପାଇଁ, ଆଉ ଘରେ କ'ଣ କହିଥିଲେ ଫାଷ୍ଟ ଟିକେ କୁହ। ଲଭ୍ ଫ୍ରମ୍ ଝାରସୁଗୁଡ଼ା, ନା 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 ନା, ଜଗତସିଂହପୁର, ସରି ସରି, ଜଗତସିଂହପୁର ହେଲା।
ଜଗତସିଂହପୁର।
ଆକ୍ଚୁଆଲି ଏଇ ଯେଉଁ ମ୍ୟାରେଜ ଫ୍ୟାରେଜ କଥା କହୁଛନ୍ତି ନା, ଆକ୍ଚୁଆଲି ମୁଁ ଆଗ କହିଥିଲି। ବାକି ଶୁଣ, ଏଇ ଯେଉଁ ମ୍ୟାରେଜ ଫ୍ୟାରେଜ କଥା ହେବା ପୂର୍ବରୁ ଆମର ତ ଏମିତି 5 ବର୍ଷ କଥା ହେଲା ପରେ ଯାଇକି ମ୍ୟାରେଜ ହେଇଛି। ଆରମ୍ଭରୁ ଜାଣିଥିଲେ ଘରେ ଯେ ହଁ ଆମେ କଥା ହଉଛୁ ହେଲା। ଆମର ଲଭ୍ ଫଭ୍ ବିଷୟରେ ସବୁ ଘରେ ଜାଣିଥିଲେ, ତାଙ୍କ ଘରେ ବି ଜାଣିଥିଲେ, ଆମ ଘରେ ବି ଜାଣିଥିଲେ ହେଲା। ଆରମ୍ଭରେ ଗୋଟେ ଦିନ ମୁଁ ଏମିତି ବସିଥିଲି, ବାବା ମା ଥିଲେ, ମୁଁ ଯାଇ କହିଲି, ମା ମୁଁ ନା ଗୋଟେ ଝିଅ ବୋଲିଛି ଖୋଜିର, ଆଉ ମୁଁ ତାକୁ ବାହା ହେମି। ହବୁ ତ ହବୁ, ଏବେ ତୁ କାହିଁ କାଲର ପାଲର ହଉଛୁ, ଏମିତି କହିଦେଲେ। ତାପରଠୁ ଆଣିଲେ ଗପିଲେ, ଇଏ କଲେ, ତାପରେ ପଛରେ ବାହା ହେଲା ବେଳକୁ ହେଲି ଆଉ, ବୁଝିଲେ କି ନାହିଁ?
ମୁଁ କିନ୍ତୁ 10 ମାସ ପରେ ଯାଇକି ଘରେ କହିଥିଲି।
ନା ରାଜି ହେଲା ନା? ରାଜି ବି ଏମିତି ହେଇନଥିଲେ। ପ୍ରଥମେ ମୋ ଫଟୋ ଦେଖିଲେ, ତାପରେ କହିଲେ ମା ଲୋ ପୁରା ହିରୋଟା ବେ, ୟାକୁ ହିଁ ବାହା କରେଇବି ମୋ ଝିଅକୁ, ଏମିତି କହିକି ତାଙ୍କ ବାପା ପୁରା ନାଚିଲେ ଏଠି ଲା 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 ଡୁମା ଡୁମା ଲା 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 ଡୁମା ଡୁମା ଏମିତି ନାଚିଲେ। ମୋ ସାଙ୍ଗରେ ଫୋନ କରି କଥା ହେଲେ, ଜୁଆଇଁ କହିଦେଲେ। ତାପରେ ସେବେଠୁ ଆମେ ଜୁଆଇଁ ଶ୍ୱଶୁର ସମ୍ପର୍କ ହେଲା।
ସେ ଗୀତଟା ବାହାରିଥିଲା ନା?
ଆଉ ଦେବି ସାକ୍ଷୀ ଦେବି ଯାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ପ୍ରିୟା ପ୍ରିୟଦର୍ଶିନୀ ବିଶ୍ୱାଳ, ପ୍ରିୟଦର୍ଶିନୀ ବିଶ୍ୱାଳ, ହଁ, ସେ ଲେଖିଛନ୍ତି, ଭାଉଜ କୋଉ ଇୟରରେ ସିଟି କମ୍ପ୍ଲିଟ୍ କରିଥିଲେ, ପ୍ଲିଜ୍ ଆନ୍ସର ଦେବେ।
2016।
2017ରେ ଆମେ କଥା ହେଇଥିଲେ, 16ରେ ସେ ସିଟି କମ୍ପ୍ଲିଟ୍ କଲେ, ତାପରେ ଚାକିରି ପାଇଲେ ମୋ ପାଖରେ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ସୌମ୍ୟ ରଞ୍ଜନ। ସେ ଲେଖିଛନ୍ତି, ଭାଇ ତୁମ ଦିଗ କୋଉ ପଟେ କୁହନ୍ତୁ, I mean ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଦେଖ ମୁଁ ଦେଖାଉଛି, ଆମେ ଯୋଉ ଏଇଠି ବସିଛୁ, ଏଇ ଦେଖ, ଏଇ ଯୋଉ ଝରକାଟା ରହିଛି ଏପଟେ ହେଉଛି ଆମର ଉତ୍ତର, ଏଇଟା ହେଉଛି ଆମର ପୂର୍ବ, ଏପଟେ ଆମ ଗଡରେଜ ହେରିକା ଅଛି, ଇଏ ରହିଲା ଆମର ଦକ୍ଷିଣ, ଇଏ ରହିଲା ଆମ ପଶ୍ଚିମ। ଆଗରୁ ଆଉ ଜଣେ କମେଣ୍ଟ କରିକି ଏମିତି କହିଥିଲେ କି ଭାଇ କୋଉ ପଟକୁ ମୁଣ୍ଡ କରି ଶୋଉଛ? ଆମେ ଆକ୍ଚୁଆଲି ସତ କଥା ହେଉଛି ଦକ୍ଷିଣ ପଟକୁ ମୁଣ୍ଡ କରି ଶୋଉଛେ, କିନ୍ତୁ ଖଟଟା ଯେଉଁ ଷ୍ଟାଇଲରେ ପଡ଼ିଛି ଆକ୍ଚୁଆଲି ଏଇପଟକୁ ମୁଣ୍ଡ କରିବା କଥା, ମାନେ ପୂର୍ବକୁ ମୁଣ୍ଡ କରିବା କଥା, କିନ୍ତୁ ଏତେ ଲମ୍ବା ଖଟ, ବାଙ୍ଗରା ବାଙ୍କରି ମଣିଷକୁ ଏତେ ଲମ୍ବା ଖଟ କ'ଣ ହବ, ସେଥିପାଇଁ ଆମେ ଏପଟେ ଶୋଉ। ଦେଖୁନ ତକିଆ ଫକିଆ ସେପଟେ ପଡ଼ିଛି, ହଁ କି ନାହିଁ? ଆଉ ଏ ସାଇଡ଼ରେ ଆମର ଲାପଟପ୍ ଆଉ ଆମର ଇଲେକ୍ଟ୍ରୋନିକ୍ସ ଯେଉଁ ଦୋକାନ ରହିଛି ହେଲା, ବୁଝିଲ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ ପଢିବା।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦିବ୍ୟଲକ୍ଷ୍ମୀ। ଆଜି ଭାଉଜଙ୍କ ପାଇଁ କ୍ୱେଶ୍ଚନ୍, ତୁମ ପାଇଁ କ୍ୱେଶ୍ଚନ୍ ଅଛି ହେଲା। ଭାଉଜ, ଆପଣ ଭାଇଙ୍କୁ କେତେ ଭଲ ପାଆନ୍ତି? ଗୋଟେ ଗୀତ ବୋଲି ଭାଇଙ୍କୁ ଡେଡିକେଟ୍ କର କର କର।
ମୁଁ ଭଲ ପାଏନି।
ଭିଡ଼ିଓ କଥା ଗୋଟେ ଗୀତ ଗାଅ, ତୁମେ ହିଁ ସ୍ୱର୍ଗ ମୋର ଗୀତଟା ଗାଅ।
ଭଲ ପାଉଥିଲେ ଗୀତ ଗାଇଥାନ୍ତି, ମୁଁ ଭଲ ପାଉନି।
ଦେବି ସେକିଦେବି ଯାଏ, ଗୀତ ଗାଅ।
ନା, ମୁଁ ଗାଇବିନି।
ଗୋଟେ ବଢ଼ିଆ ଗୀତ ଗାଅ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଏମିତି କହିକି ଗଳି ପଡ଼ିବ ଏଠି ହେଲା, ପୁରା କାନ୍ଦିକି ହୁ ହା ଡାକିକି ହେଲା, ପୁରା ଏମିତି ହଲ୍ଲା କରୁଥିବ। ଆଖିରୁ ପଛେ ନୁହଁ ହଲ୍ଲା କରୁ, କିନ୍ତୁ ହଲ୍ଲା କରୁଥିବ, ମୁଁ ବହୁତ ଭଲ ପାଏ ତମକୁ, ମୁଁ ତମ ପାଇଁ ଏଟା କରିଦେବି, ଏଟା କରିଦେବି, ଏଟା କରିଦେବି।
ମୋତେ କେତେ ମାରିଛ, ଭିଡ଼ିଓ ବନେଇ।
ଦେବି ସେକିଦେବି ଯେ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ନମିତା ଦାସ। ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ। ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ ହେଲା। ମୋର କ୍ୱେଶ୍ଚନ ହଉଛି କି ଆପଣ କାହାର ବ୍ଲଗ ଦେଖନ୍ତି ଆଉ ତମର ଫେଭରେଟ୍ ବ୍ଲଗର କିଏ? ଆକ୍ଚୁଆଲି ଦେଖନ୍ତୁ, ଫେଭରେଟ୍ ସେମିତି ଆପଣ କହିପାରିବେନି କି କାହାର ପର୍ସନାଲ ଯେ ଗୋଟେ ଚ୍ୟାନେଲ, ସେମିତି ନାହିଁ। ମୋର ଆକ୍ଚୁଆଲି ବହୁତ ଗୁଡ଼ା ଚ୍ୟାନେଲ ଅଛି ଯୋଉଗୁଡ଼ା ମୋର ପସନ୍ଦ, ମୁଁ ତାଙ୍କର ଦେଖେ ସବୁବେଳେ। ନାଁ ଗୁଡ଼ା ସମସ୍ତଙ୍କର ମନେ ନାହିଁ, ବାକି ଯୋଉଟା ନାଁ ଅଛି ମୁଁ କହିଦଉଛି। ଗୋଟେ ଧ୍ରୁବ ରାଠି ବୋଲି ଗୋଟେ ଚ୍ୟାନେଲ ଅଛି, ସେଇଟା ମୁଁ ସବୁବେଳେ ଦେଖେ। ଆଉ ଗୋଟେ ନୋମେଡିକ୍ ଇଣ୍ଡିଆନ ଗୋଟେ ଚ୍ୟାନେଲ ଅଛି, ତାକୁ ଦେଖେ। ହର୍ଷ ବେନିୱାଲ, ରାଉଣ୍ଡ ଟୁ ହେଲ୍, ବାକି ଆହୁରି ବହୁତ ସାରା ଚ୍ୟାନେଲ ଅଛି, ଏମିତି ଡିସ୍କଭରି ଟାଇପ୍ର ଚ୍ୟାନେଲ ଅଛି। ବ୍ଲଗ ହିସାବରେ ଆପଣଙ୍କୁ ଯେମିତି କହିଲି, ନୋମେଡିକ୍ ଇଣ୍ଡିଆନ ମୋର ପସନ୍ଦ ବାଲା ଚ୍ୟାନେଲ, ମୁଁ ତାଙ୍କୁ ସବୁବେଳେ ଫଲୋ କରେ ହେଲା। ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ତୁଷାର ଭଳ। ସେ ଲେଖିଛନ୍ତି, ଭାଇ ତମେ ଏତେ ଭଲ କମେଡି କରୁଛ, ତମକୁ ମୁଁ ଆଜି ରାତିରେ ଚୋରି କରିବାକୁ ଯିବି।
ନିଜେ କାହିଁ ଅସୁବିଧାରେ ପଡ଼ିବେ କହୁନାହାନ୍ତି? ଏମିତି କାର୍ଟୁନ ନେଇକି କ'ଣ କରିବେ?
ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି BL Dhiru. ସେ ଲେଖିଛନ୍ତି, ପୁରୀ କେବେ ଆସୁ? ଆକ୍ଚୁଆଲି ଶ୍ୱଶୁର ଘର ସହିତ ଟିକେ ଡୋରିଟା ଏବେ ଲାଗି ଲାଗି ଆସୁଛି, ଟିକେ ମଜବୁତ ହେଇଯାଉ, ତାପରେ ଯିବା। ତାପରେ ଆଉ ଗୋଟେ କଥା ହେଲା, କୁହୁର ଅଙ୍ଗନବାଡ଼ି ଅଣ୍ଡାଟା ମିଳିନି ହେଲା, ତାର ଅଙ୍ଗନବାଡ଼ି ଅଣ୍ଡା ମିଳୁଥିଲେ ଯିବା, ଏକାଥରେ ଉଡ଼େଇ ଦେଇ ପଳେଇ ଆସିବା।
ମୁଁ ଖାଲି ଅଙ୍ଗନବାଡ଼ି ଅଣ୍ଡା ଦିଆ।
କୁହୁ, ଯଦି ଏବେ ଭିଡ଼ିଓ ଦେଖୁଛ, ତାହେଲେ ଅଙ୍ଗନବାଡ଼ିରୁ ଯେତିକି ଅଣ୍ଡା ମିଳୁଛି ସବୁ ରଖିଥିବ, କେହି ଖାଇବନି ହେଲା, ଆମେ ଗଲେ ମିଶିକି ଖାଇବା। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ଟିକି ଜେନା। ସେ ଲେଖିଛନ୍ତି, ଭାଇ ଏଇ ଫଟୋରେ ତ ବଗ ପରି ଦିଶୁଛ, ଭାଇ ଫିଲ୍ମରେ ତମକୁ ଅଫର ମିଳିବା କଥା କମେଡି ଭିଡ଼ିଓ କରିବାକୁ। ଫିଲ୍ମରେ ବିଶ୍ୱାସ କରନ୍ତୁ, ମତେ ଏଇ ଚୁଟି ବୋଲି ବି କେହି ପଚାରିବେନି। ଫିଲ୍ମରେ କେତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, କେତେ ବଢ଼ିଆ ବଢ଼ିଆ ସେମାନେ କାମ କରୁଛନ୍ତି, କେତେ ଭଲ ଆକ୍ଟିଂ କରୁଛନ୍ତି, ଆଉ ମୁଁ କୋଉ ଅଳର ଅଳ ଯେ ମତେ ଏତେ ପଚାରିବେନି। ଆମେ ବ୍ଲଗ୍ କରିବା, ଆପଣ ସମସ୍ତଙ୍କ ସହିତ ଡାଇରେକ୍ଟ ଟଚ୍ ରହିବା, ଏମିତି ତାର ମଜା ଅଲଗା।
ଆକ୍ଟିଂ କରୁଛନ୍ତି, ଆମେ ରିଅଲ।
ହଁ, ଆକ୍ଚୁଆଲି ଫିଲ୍ମରେ ଯେଉଁମାନେ କରୁଛନ୍ତି ସେମାନେ ଆକ୍ଟିଂ କରୁଛନ୍ତି, ଆମେ ରିଏଲରେ ଏମିତି ଡିଫରେଣ୍ଟ ହେଉଛି ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଗୁଡଲି ମହାରଣା। ସେ ଲେଖିଛନ୍ତି, ଭାଉଜ ଏତେ ଇନୋସେଣ୍ଟ କାହିଁକି? ଟିକେ ଚୁଲବୁଲି ହେଲେ ଭଲ ଲାଗିବ। କୁହ।
କେମିତି?
କେମିତି ବୋଧେ ଚୁଲବୁଲି ମାନେ ହେଉଛି ଚୁଟି ଫୁଟି ଏମିତି ଟିକେ ଛାଡ଼ିକି ଡିଜାଇନ କାଢ଼ିକି ଏମିତି ଚାଲିବ, ଲା ଲା ଲଟର ଡୁମା ଟୁମା, ଲା ଲା ଲଟର ଡୁମା, ଏମିତି ଡେଇଁ ଡେଇଁକି ବଙ୍କା ତେଢ଼ା ହେଇକି ଚାଲିବ। ଆଉ ସେମିତି ନ ହବ, ଏମିତି ଶାନ୍ତ ସରଳ ଶିଷ୍ଟ ହବ। ଆଉ ଆକ୍ଚୁଆଲି ତାଙ୍କର ଏଇ ସରଳ ଶାନ୍ତ ସିଷ୍ଟମଟା ହିଁ ମୋର ପସନ୍ଦ ହେଲା। ସତ କଥା କହୁଛି, ଦିଲ ସେ ରାଣ ଖାଇ କହୁଛି, ତମ ରାଣ। ବର୍ତ୍ତମାନ ଯେଉଁ କ୍ୱେଶ୍ଚନଟା ନିଆଯାଉଛି ନା, ଆକ୍ଚୁଆଲି ସେଇଟା ପଛରେ ସୁଟ୍ କରାଯାଇଛି, ଆମ ଡ୍ରେସ୍କୁ ଦେଖି ଜାଣିପାରୁଥିବେ। Actually already Q&A video shoot ସରିଥିଲା, ବାକି ମୁଁ ଦେଖିଲି ପଛରେ ଗୋଟେ କ୍ୱେଶ୍ଚନ ଥିଲା ଏମିତି, ଯୋଉଟାକି ପିକ୍ କରିବା ନିହାତି ଦରକାର ଥିଲା, ତ ସେଥିପାଇଁ ଆଉ ଥରେ ଏଇଟା ସର୍ଟ ନିଆଯାଉଛି। କ୍ୱେଶ୍ଚନ ପଚାରିଛନ୍ତି ସ୍ପ୍ରି। ସେ ଲେଖିଛନ୍ତି, ଭାଇ ଲାଇଫରେ ପ୍ରୋବ୍ଲେମ ଆସିଲେ କ'ଣ କରିବା ଉଚିତ? ମୁଁ ଜାଣିଛି ତମେ କହିବ ସବୁ ଠିକ୍ ହେଇଯିବ, ହେଲେ ସବୁ ଜିନିଷର ଗୋଟେ ସୀମା ଥାଏ, ସୀମା ବାହାରେ ହେଲେ କ'ଣ କରିବା? ଦେଖନ୍ତୁ, ଏଇଟା ଗୋଟେ ଏମିତିଆ କ୍ୱେଶ୍ଚନ ଯେ ଏମିତିଆ କ୍ୱେଶ୍ଚନ ପ୍ରତିଟା ଲୋକଙ୍କ ଲାଇଫରେ ଥାଏ। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ତ କିଛି ନା କିଛି ଅଛି, କିନ୍ତୁ ସେ ପ୍ରୋବ୍ଲେମଟା ଗୋଟେ ଥର ଏମିତି ରୂପ ନିଏ ଯେ ସେ ସୀମା କ୍ରସ୍ କରିଯାଏ। ସେ ଟାଇମରେ ଆମେ କ'ଣ କରିବା ଉଚିତ? ମୁଁ କହିବି ଯେ ଆମେ ଆକ୍ଚୁଆଲି କିଛି ବି କରିପାରିବାନି। ସତ କଥା କହିବା ପାଇଁ ଗଲେ କିଛି ବି କରିପାରିବାନି, ବାସ୍ ଧୈର୍ଯ୍ୟ ଧରିକି ରହିବା କଥା। ଗୋଟେ ଥର ଭାବିକି ଦେଖନ୍ତୁ, ଯଦି ପ୍ରୋବ୍ଲେମଠୁ ଆପଣ ଦୂରେଇକି ଯିବେ, ପ୍ରୋବ୍ଲେମ ଆପଣଙ୍କ ପିଛା ଛାଡ଼ିବନି। ଆଉ ଯଦି ପ୍ରୋବ୍ଲେମର ସାମ୍ନା କରିବା ପାଇଁ ଯିବେ ନା, ବହୁତ ଦୁଃଖ ଅଛି। ସିରିୟସଲି କହୁଛି, ବହୁତ ଦୁଃଖ ଅଛି। ଉଦାହରଣ ଆମେ, ଆପଣ ଦେଖୁଛନ୍ତି ଆମକୁ ଯେତେ ଖୁସି ମଜାରେ ଆମେ ଭିଡ଼ିଓ ବନାଉଛୁ, ସବୁ ମଜାମସ୍ତି କରୁଛନ୍ତି, ଆପଣ ଜାଣିନାହାନ୍ତି ଆମେ ଭିତରୁ 10 ଗୁଣା ଅଧିକ କଷ୍ଟରେ ଅଛୁ, ବହୁତ ଦୁଃଖରେ ବି ଅଛୁ, ଯୋଉଟାକି କେବେ ବି ଯୋଉ ପ୍ରୋବ୍ଲେମଟା ଆପଣଙ୍କ ସହିତ ଆମେ ସେୟାର ବି କରିପାରିବୁନି କି ଆପଣ କେବେ ସେଇଟା ବୁଝି ହିଁ ପାରିବେନି, କାହିଁକି ନା ଏଇଟା ସୋସିଆଲ ମିଡ଼ିଆ ଅଛି, ସବୁ କଥାକୁ ଏଠି କହିହେବନି। ତ ଯେତେବେଳେ ଆମେ ଭିତରୁ ଏତେ ଟେନସନ ରହିକି, ଏତେ ଦୁଃଖରେ ରହିକି, ଉପରୁ ଖୁସି ମଜା କରିକି ବି ଆମ ଲାଇଫକୁ ଅଲଗା ଟାଇପର ଜିଇ ପାରୁଛୁ, ଆପଣ ବି ସେମିତି କରିପାରିବେ। ମାନସିକ ଟେନସନଟା କ'ଣ ସେଟା କେବଳ ଆମେ ଜାଣିଛୁ, ନାଇଁ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଭଲ କିନା ସେଇଟା ବୁଝିଛୁ। ମାନସିକ ଟେନସନ କ'ଣ, ମାନସିକ ଟେନସନ ଭିତରେ ଏଇ କାମ କରିବା କେତେ କଷ୍ଟ, ସେଟା ଆମେ ଭଲ କିନା ଜାଣିଛୁ। ମୁଁ ଆପଣଙ୍କୁ ବାସ୍ ଗୋଟିଏ କଥା କହିବି, ସବୁ କିଛିର ଗୋଟେ ସମାଧାନ ଅଛି। ପ୍ରୋବ୍ଲେମ ଅଛି ମାନେ ସମାଧାନ ଅଛି, ସମାଧାନ ତ ହବ। କିନ୍ତୁ ଗୋଟେ ପ୍ରୋବ୍ଲେମ ହବ କ'ଣ କହିଲେ, ସମୟଟା ବିତି ଯାଇଥିବ, ଆପଣ ଚାହିଁଲେ ବି ସେ ସମୟଟାକୁ ପଛକୁ ଆଣିପାରିବେନି। ଯେମିତି ଆମ ଲାଇଫରେ ଏମିତି କିଛି ଏମିତି ପ୍ରୋବ୍ଲେମ ହେଉଛି ଯେ ସେ ପ୍ରୋବ୍ଲେମରୁ ଆମେ ସାମ୍ନା ବି କରିପାରୁନୁ କି ତାକୁ ମାନେ ତାଠୁ ଦୂରେଇକି ବି ଯାଇପାରୁନୁ। ବାକି ଆମେ ସେମିତି କଷ୍ଟ ଦୁଃଖ ସହିକି ରହିଛୁ, କିନ୍ତୁ ଗୋଟେ ଟାଇମ୍ ପରେ ଆମେ ଜାଣିଛୁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ ବହୁତ ସମୟ ପରେ, କିନ୍ତୁ ସେତେବେଳେ ଏଇ ସମୟଟା ଆଉ କେବେ ଫେରିକି ଆସିବନି। ବୟସ ବି ଚାଲି ଯାଇଥିବ, ହୁଏତ ବୁଢ଼ା ହେଇଯାଇଥିବା। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଚିକୁ ଷ୍ଟାଟସ୍ ଜନ୍। ସେ ଲେଖିଛନ୍ତି, ଭାଇ ତୁମର ମ୍ୟାରେଜ ଆନିଭର୍ସରୀ କେବେ କି, ପ୍ଲିଜ ଭାଇ କହିବ। ଯେମିତି ସମସ୍ତଙ୍କର ବାହାଘର ଗୋଟେ ବର୍ଷ ପରେ ଆସେ, ସେଇଭଳିଆ ଆମର ବି ଗୋଟେ ବର୍ଷ ପରେ ମ୍ୟାରେଜ ଆନିଭର୍ସରୀ। ଆଉ ଡେଟ୍ଟା କେବେ ଥିଲା କାଲି ଟିକେ କହିଦେଲ। ମେ 3ରେ, ମେ 3ରେ ହେଲା।
ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ମନୀଷା ଜେନା। ସେ ଲେଖିଛନ୍ତି, ତମେ ଏତେ କମେଡି କ'ଣ ପାଇଁ କରୁଛ? ହସି ହସି ପେଟ ବଥା ହେଇଯାଉଛି। ମୋ ମା ତମ ଭିଡ଼ିଓ ଦେଖେ। ଦୁନିଆରେ ସବୁଠାରୁ କଷ୍ଟ କାମ କ'ଣ ଜାଣିଛନ୍ତି? ଲୋକଙ୍କୁ ହସେଇବା। ଯଦି ମୁଁ ମୋ କାମ ଦ୍ୱାରା କାହାକୁ ହସେଇ ପାରୁଛି, ଲୋକଙ୍କ ମୁହଁରେ ଡେଲି ବେସିକ୍ ଅଳ୍ପ ହେଲେ ବି ଟିକେ ହସ ଦେଇପାରୁଛୁ, ସିରିୟସଲି କହୁଛି, ମୁଁ ନିଜକୁ ଧନ୍ୟ ବୋଲି ମନେ କରେ, ହେଲା। ଆଉ ମୁଁ ଏତିକି ହସେଇ ପାରୁଛି, ଏମିତିକା ଗୋଟେ କାମ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି। ଯଦି ମୁଁ ଆପଣଙ୍କୁ ହସେଇ ନ ପାରିକି ଆପଣଙ୍କୁ କନ୍ଦେଇଥାନ୍ତି, ଭିଡ଼ିଓ ଦ୍ୱାରା ଟେନସନ୍ ଦେଇଥାନ୍ତି, ତାହେଲେ ସେମିତି କରିକି ଯେଉଁ ଇନକମ୍ କରିଥାନ୍ତି, ସେ ଇନକମ୍ ବି ମୋତେ ଧାର୍ଯ୍ୟ ହେଇନଥାନ୍ତା। ବାସ୍, ମୁଁ ଆପଣ ହସେଇ ଇନକମ୍ କରୁଛି ନା, ସେଥିପାଇଁ ଏବେ ଭାବନ୍ତୁ ଆମ ଏରିଆରେ ସବୁଠୁ ଧନୀ ଲୋକ ମୁଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଲେଖିଛନ୍ତି ବିଦିଶା ଦାସ। ସେ ଲେଖିଛନ୍ତି, ଭାଇ, ଆପଣ ଭାଉଜଙ୍କ ସହ ସବୁଠୁ ବେଷ୍ଟ ମୋମେଣ୍ଟ ସେୟାର କରନ୍ତୁ ଆଉ ଭାଉଜ ଭାଇଙ୍କ ସହ ବେଷ୍ଟ ମୋମେଣ୍ଟ ସେୟାର କରନ୍ତୁ। ଆକ୍ଚୁଆଲି ଆମର ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଜାଣିଛନ୍ତି? ଆମେ ଯେବେ ପ୍ରଥମେ ଦେଖା ହେଇଥିଲେ। କାହିଁକି ନା ଆମେ ଯେଉଁ ପ୍ରଥମ ଦେଖା ହେଲେ ନା, ତା ପୂର୍ବରୁ ଆମେ କେହି କାହାକୁ ଦେଖିନଥିଲେ। ଆମେ କେବଳ ଫୋନରେ କଥା ହେଇଥିଲେ। ଦେଢ଼ ମାସ ପାଖାପାଖି ହବ ନା? ଦେଢ଼ ମାସ ପାଖାପାଖି ହବ ଫୋନରେ କଥା ହେଇଥିଲେ। ତାପରେ ଦେଖା ହେବା ପାଇଁ ମୁଁ ଯାଇଛି ବାଲେଶ୍ୱର ପୁରୀ। ଆଉ ଗେଲି ବି ପୁରୀରୁ ତାଙ୍କ ଘରଟା ରହିଲାଣି 12-13 କିଲୋମିଟର, 15 କିଲୋମିଟର। ସେଠୁ ସିଏ ଆସିଛନ୍ତି ମାର୍କେଟ। ତ ପ୍ରଥମେ ଆମେ ଯେତେବେଳେ ଦେଖା ହଉଛୁ, ମେଡ଼ିକାଲ ଛକରେ ଗୋଟେ ହନୁମାନ ମନ୍ଦିର ନା, ହନୁମାନ ମନ୍ଦିର ଅଛି, ସେଇ ଜାଗାରେ ଆମେ ଦେଖା ହବୁ ବୋଲି ମୁଁ ଛିଡ଼ା ହେଇଯାଇକି ଗେଲେ, ସିଆଡ଼ୁ ଚାଲି ଚାଲି ଆସୁଛନ୍ତି ଟୁକୁ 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 କରିକି। ଫାର୍ଷ୍ଟ ଟାଇମ୍ ତାଙ୍କୁ ମୁଁ ଦେଖୁଛି। ମାନେ ଭାବନ୍ତୁ, ଫୋନ୍ରେ କେବଳ କଥା ହେଇଛି, ତାଙ୍କ ହାଇଟ୍ କେତେ, ଦେଖିବା ପାଇଁ ମୋଟି ନା ପତଳି, କେମିତି କ'ଣ, ମୁଁ କିଛି ବି ଜାଣେନି। ଫାର୍ଷ୍ଟ ଟାଇମ୍ ସିଏ ଯେତେବେଳେ ସିଆଡ଼ୁ ଆସୁଛନ୍ତି, ଆମେ ଦେଖିକି ମୁଁ ବୁଝିନେଲି ଯେ ସିଏ ହିଁ ଆସୁଛନ୍ତି, ହେଲା। ସେତେବେଳକୁ ମୁଁ ରିଏଲ୍ କଥା କହୁଛି, ବିଶ୍ୱାସ କରନ୍ତୁ, ମୋ ହାତ ଏଇଭଳିଆ ଥରୁଥିଲା, ଏଇଭଳିଆ ଥରୁଥିଲା। ମୁଁ ଖାଲି କ'ଣ କହିବି, କେମିତି କ'ଣ କରିବି, କିଛି ବି ଜାଣିନି। ପୁରା ପୁରା ଡିଷ୍ଟର୍ବାନ୍ସ। ମାନେ ବୁଝିପାରୁଛନ୍ତି ନା, ସେତେବେଳେ ମୋ ବୟସ କେତେ ହେଇଥିଲା କୁହନା? 20, 20 ହେଇଥିବ ସେତେବେଳେ ମୋ ବୟସ 20, ବୁଝିପାରୁଛନ୍ତି ନା? ତ 20 ବର୍ଷ ବୟସରେ ସେ ଜାଗାରେ ଯାଇଛି ଦେଖା ହେବା ପାଇଁ, ସିଆଡ଼ୁ ଗେଲି ଆସୁଛନ୍ତି। ଗେଲିଙ୍କୁ ସେତେବେଳେ 19। ତ କେମିତି କ'ଣ ଲାଗୁଥିବ ଫିଲିଙ୍ଗସଟା ଆପଣ ବୁଝିପାରୁଥିବେ। ସାମ୍ନାରେ ଦେଖା ହେଲେ ମୁଁ ମୁହଁକୁ ବି ଅନେଇ ପାରୁନି, ନା ସିଏ ମୋତେ ଅନଉଛନ୍ତି ନା ମୁଁ ତାଙ୍କୁ ଅନଉଛି। ଆମେ କ'ଣ କଥା ବୋଲି କନଫ୍ୟୁଜ୍ ହେଇକି ମନ୍ଦିର ଭିତରେ ଯାଇ ଟିକେ ବସିଛେ, ଜଷ୍ଟ 2-4 ମିନିଟ୍ ବସିଛେ। ସେଠୁ ଉଠିକି ପୁଣି ବିଚ୍ ଗଲେ, ବିଚ୍ରେ ଯାଇକି ଟିକେ ବସିଲେ, ଏମିତି କରିକି ଆସିଲେ। ତ ସେଇ ଯେଉଁ ମୋମେଣ୍ଟଟା ପ୍ରଥମ ଥର, ସେଇଟାକୁ ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରିନେ। ଅଲଗା ପ୍ରକାର ମୋମେଣ୍ଟ ଥିଲା କିଛି। ବାକି ଆଉ ଯଦି ସତ କଥା କହିବା ପାଇଁ ଯେ ଆପଣ ହୁଏତ କହିବେ ନାଇଁ, କାହାଣୀ କହୁଛୁ। ଆମ ଲାଇଫ୍ର ପ୍ରତିଟା ମୁହୂର୍ତ୍ତ, ପ୍ରତିଦିନ ସବୁଟା ଆମ ପାଇଁ ସ୍ପେଶାଲ, ସବୁଟା ଆମ ପାଇଁ ବେଷ୍ଟ ହେଲା। କିନ୍ତୁ ଯେଉଁଟା ବହୁତ ସ୍ପେଶାଲ ଥିଲା, ସେଇଟା ହେଉଛି ପ୍ରଥମ ଦେଖାଟା, ବୁଝିଲେ କି ନାହିଁ? ତୁମର ସେମ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିଭୂତି ନାୟକ। ସେ ଲେଖିଛନ୍ତି, ଭାଇ, ତମର ପ୍ରଥମ ମାଣ୍ଡୁ ନାଁଟା କ'ଣ କୁହ? ଦେଖ, ଏମିତି ତ ପ୍ରଥମ ମାଣ୍ଡୁ ଫାଣ୍ଡୁ କେହି ସେମିତି ନଥିଲେ। ଯଦିଓ କେହି ଥାନ୍ତେ ବି, ମୁଁ କାହିଁକି କହିବି? ମୋତେ କହୁନ, ଏଠି ଆସିକି ମୁଁ ଏଠି ଆସି କାହିଁକି କହିବି? ଯାହା କହିବା କଥା ତାଙ୍କୁ ମୁଁ ହୟତ କହିଥିବି ନିହାତି, ହେଲା। ଆଉ ଏଠି ଆସି ସୋସିଆଲ ମିଡ଼ିଆରେ କହିବି, ଭୁଲରେ ଯଦି ସେ ଭିଡ଼ିଓଟାକୁ ଭାସ୍କର ନ୍ୟୁଜ୍ କି ପ୍ରତିଦିନ ବାଲା ଦେଖିଦେଲେ, ସେଇ କ୍ଲିପ୍ଟାକୁ କାଟି ନେଇକି ସେମାନେ ଗୋଟେ ବ୍ରେକିଂ ନ୍ୟୁଜ୍ ବନେଇଦେବେ, ୟୁଟ୍ୟୁବରଙ୍କର ପ୍ରଥମ ମାଣ୍ଡୁ ନାଁ ସାମ୍ନାକୁ ଆସିଲା। ହଜାରେ ପ୍ରକାର ବୁଲେଇ ପକେଇକି ସେମାନେ ଭିଡ଼ିଓ ବନେଇବେ। କାହିଁକି ମୁଁ ଚକ୍କର ପଡ଼ିବି କହୁନ ଏଠି କହିକି ସୋସିଆଲ ମିଡ଼ିଆରେ? ଦେଖ, ସେମିତି କେହି ନଥିଲା। ଆଉ ତାପରେ ଗୋଟେ କଥା ମନେ ରଖିଥାଅ, ସ୍କୁଲ ଲାଇଫ୍ ଆଉ ଏ ଯେଉଁ କଲେଜ ଫଲେଜ ଲାଇଫ୍ରେ ନା, 50 ଜଣ ପାଖରେ 50 ଜଣ ଧୁଳୁ ଧୁଳୁ ଏମିତି ପଡ଼ନ୍ତି, ହେଲା। ବାକି ସେଗୁଡ଼ା ପରମାନେଣ୍ଟ, ଏମିତି ଚୁଟକି ମାରିଲା ଟାଇପ୍ର, ବୁଝିଲା କି ନାହିଁ? କିନ୍ତୁ ଯେତେବେଳେ ଦିମାଗକୁ ଟିକେ ବୁଦ୍ଧି ଆସେ, ଯେତେବେଳେ ଜ୍ଞାନ ବୋଲି ଜିନିଷଟା ଭିତରେ ହେଇଯାଏ ନା, ସେତେବେଳେ ବୁଝିପାରେ ଯେ ଭାଇ, ସେ ଫିଲିଙ୍ଗସ୍ ଆଉ ଗୋଟେ ସ୍ତ୍ରୀ ବାଲା ଫିଲିଙ୍ଗସ୍, ଏ ଦୁଇଟା ଭିତରେ ପାର୍ଥକ୍ୟ ବହୁତ ଅଧିକ ଅଛି। ତ ଆଙ୍କ ସହିତ ଯେଉଁ ଫିଲିଙ୍ଗସ୍, ସେ ଫିଲିଙ୍ଗସଟା କେବେ କାହା ସାଙ୍ଗରେ ବି ଆସିନି, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବର୍ଷା ରାଣୀ ସ୍ୱାଇଁ। ସେ ବର୍ଷାର ରାଣୀ। ସେ ଲେଖିଛନ୍ତି, ଭାଇ, ଆପଣ ଭାଉଜଙ୍କୁ ପ୍ରଥମେ କ'ଣ ଉପହାର ଦେଇଥିଲେ ଆଉ ଭାଉଜ ବି କ'ଣ ଉପହାର ଦେଇଥିଲେ? ଆକ୍ଚୁଆଲି ମୁଁ ଆଗ ଆନ୍ସର ଦେବି, ତାପରେ ସିଏ ଦେବେ, ହେଲା। ମୋ ପାଇଁ ସବୁଠୁ ବଡ଼ ଉପହାର ହେଉଛି ଗେଲି ନିଜେ ମୋ ସାଙ୍ଗରେ ଅଛନ୍ତି। ଯଦି ସିଏ ଆଜି ମୋ ସାଙ୍ଗରେ ନଥାନ୍ତେ, ତାହେଲେ ମୁଁ ଆଜି କୋଉଠି ଗୋଟେ ମଦ ବୋତଲ ଧରିକି ସେଠି ଗୀତ ଗାଇଥାନ୍ତି, ମୋନାଲିସା କାଇଁ ଛାଡ଼ି ଚାଲି ଗୋଲ ମୋତି, ବୁଝିଲେ କି ନାହିଁ? ସେ ଗୀତ ଗାଇଥାନ୍ତି। ବାକି ତୁମେ ଏବେ କୁହ, ତୁମକୁ କ'ଣ ଉପହାର ଦେଇଥିଲି?
ସବୁ ଦେଇଛନ୍ତି।
କେତେବେଳେ ସବୁ ଦେଲି ତୁମକୁ? ସତ କହୁନ।
ଆଉ କ'ଣ ଦେଇଥାନ୍ତା? ଦେଇଛ ତ ସବୁ।
ମାନେ ଜିନିଷ ପତ୍ର କିଛି ଦେଇନି, ବାସ୍ ଆମେ ସାଙ୍ଗରେ ଅଛେ, ଖୁସି ମଜା କରୁଛେ, ଏମିତି ଲାଇଫ୍ ରହିଛି। ଆଉ ଏମିତି ଦେଖା ହେଲା ବେଳକୁ ଆମେ ଖିଆପିଆ କରୁଥିଲେ, କାକୁଡ଼ି ପଇଡ଼, ହୋଟେଲରେ ଜିନିଷ, ସେଇଗୁଡ଼ା ଯାହା ହେଲା। ଜିନିଷ ପତ୍ର କଥା ଯେଉଁ କହୁଛନ୍ତି ନା, ହଁ, 20 ଟଙ୍କା ବାଲା ଚିପ୍ସ ମୁଁ ଦେଇଛି।
ଚିପ୍ସ ଦେଇଥିଲେ। ଗୋଲାପ ଫୁଲ ଦେଇଛନ୍ତି ପ୍ଲାଷ୍ଟିକରେ।
ପ୍ଲାଷ୍ଟିକର ଗୋଲାପ ଫୁଲ ଗୋଟେ ଦେଇଥିଲି, ଯୋଉଟା ଏବେ ବି ଆମର ଗଡରେଜ ଭିତରେ ଅଛି। ମୁଁ ଆଗରୁ ଥରେ ଭିଡ଼ିଓରେ ବାହାର କରିକି ବି ଦେଖେଇଥିଲି ଆପଣଙ୍କୁ, ହେଲା। ଏଇସବୁ ଜିନିଷ। ଆଉ ଆପଣ ଯୋଉ ଭାବୁଛନ୍ତି ନା କିଛି ଗୋଟେ ନେକଲେସ୍ ଫେକଲେସ୍, ମୋ 14 ପୁରୁଷର କେହି ନେକଲେସ୍ ଦେଖିନି, ହେଲା। ଓହୋ, ଆପଣ ବାସ୍ ଖାଲି ସଙ୍ଗି ସାଉଣ୍ଡ ହେଇଥିବ, କିନ୍ତୁ ୟା ଭିତରେ ଆମେ ବହୁତ ସାରା କାମ ସାରିକି ଆସିଲେଣି, ଯେମିତିକି ଖିଆ ପିଆ ସାରିକି ହେରିକା ଆସିଲେ, ହେଲା। ଟାଇମ୍ ଆସିକି ବହୁତ ଏବେ 3ଟା 4ଟା ହେଲାଣି ବୋଧେ ନା? 4ଟା ହେଲାଣି। ତ ଏବେ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି, ପଢ଼ିଦେବା, ତାପରେ ଭିଡ଼ିଓଟାକୁ ଶେଷ କରିବା, ହେଲା। ଜଣେ କ୍ୱେଶ୍ଚନ୍ ପଚାରିଛନ୍ତି, ତାଙ୍କ ନାଁ ଅଛି ଜସ୍ନା ଲାଇଫଷ୍ଟାଇଲ୍ ବ୍ଲଗ। ସେ ଲେଖିଛନ୍ତି, ଭାଇ, ଭାଉଜଙ୍କ ଘର ଲୋକ ତୁମ ଘରକୁ ଆସୁନାହାନ୍ତି କ'ଣ ପାଇଁ? ଆକ୍ଚୁଆଲି ତାଙ୍କ ଘର ଲୋକ ଆସିଥିଲେ, ସେତେବେଳେ ମୁଁ ବ୍ଲଗ୍ରେ ତାଙ୍କୁ ଦେଖେଇନି। ଆକ୍ଚୁଆଲି ସତ କଥା, ମଝିରେ ଆସିଥିଲେ। ଆଉ ଚ୍ୟାନେଲ୍ ଆମର ଏତେ ବଡ଼ ହେଇନଥିଲା ନା, ଚ୍ୟାନେଲ୍ ବଡ଼ ହେଇନଥିଲା, ବାକି ଛୋଟ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଦେଖେଇ ନାହିଁ ସେତେବେଳେ ଯେତେବେଳେ ଆସିଥିଲେ। ଆଉ ଡିଷ୍ଟାନ୍ସ ଯେହେତୁ ହେଇଯାଉଛି, ଆପଣ ତ ଜାଣିଛନ୍ତି କେତେ ବହୁତ ଦୂର। ତାପରେ ଆମେ ତ ଯାଉଛୁ 50 ଥର ନା, ତ ସେମାନେ ଆସିକି ଆଉ କ'ଣ କରିବେ? ତ ସେଥିପାଇଁ ଆସିନାହାନ୍ତି ଆଉ। କିନ୍ତୁ ସେମିତି କିଛି ନାହିଁ ଯେ ଆପଣ ଭାବିବେନି ଯେ ନା ଆସୁନାହାନ୍ତି, କିଛି ଗୋଟେ ଅଲଗା କିଛି ମ୍ୟାଟର ଥିବ, ସେମିତି କିଛି ବି ନାହିଁ। ଓକେ, ଏବେ ଦେଖନ୍ତୁ, ଏହା ଛଡ଼ା ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି, କିନ୍ତୁ ଦେଖନ୍ତୁ ଭିଡ଼ିଓ ଅଲରେଡ଼ି ଯେହେତୁ ଲମ୍ବା ହେଇସାରିଲାଣି, ତ ମୁଁ ଆଗକୁ କ୍ୱେଶ୍ଚିନ୍ ପଢ଼ୁନି। ଆଗକୁ ଆଉ ଗୋଟେ ଭିଡ଼ିଓ ବନେଇବା, କ୍ୟୁଏନ୍ଏ ଭିଡ଼ିଓ, ଗୋଟେ ସପ୍ତାହ କି ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆଉ ଗୋଟେ ଭିଡ଼ିଓ ବନେଇବା। ମୁଁ କମ୍ୟୁନିଟି ପୋଷ୍ଟ ପକେଇବି। ଯାହାଙ୍କର ଯାହାଙ୍କର କ୍ୱେଶ୍ଚିନ୍ ପିକ୍ କରାହେଲା ଏଥର, ନେକ୍ସଟ ଆଉ ଯାହାଙ୍କର ବାକି ରହିଲା ସେମାନେ ଭଲ କିନା କ୍ୱେଶ୍ଚିନ୍ ପଚାରିବେ, ତାଙ୍କ କ୍ୱେଶ୍ଚିନ୍ ନିହାତି ପଡ଼ିବା। ତ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା, ଯାହାଙ୍କର ପଢ଼ା ହେଇନି, ଜମାରୁ ବନ୍ଦ କରିବେନି, ଜମାରୁ ବନ୍ଦ କରିବେନି। ଆପଣମାନେ ଆମରି ଲାଦୁରୁ ଲାଦୁରୁ ଫ୍ୟାମିଲି ହେଲା, ଜମାରୁ ବନ୍ଦ କରିବେନି। ବହୁତ ସାରା କମେଣ୍ଟ ଯେହେତୁ ଆସିଲା, ମୁଁ କେମିତି କ'ଣ ସମସ୍ତଙ୍କର ପିକ୍ କରିପାରିଥାନ୍ତି, ଆପଣ ଭାବିକି ଦେଖନ୍ତୁ। ତ ଖରାପ ଭାବିବେନି, ଆଗକୁ ନିହାତି ପଢ଼ିବା, ଠିକ୍ ଅଛି? ଜବରଦସ୍ତ ଖତରା କ୍ୱେଶ୍ଚିନ୍ ପଚାରିବେ ଆଗକୁ।
ପ୍ରାୟ କମନ୍ କ୍ୱେଶ୍ଚିନ୍ ବି ଥିଲା।
ହଁ, କିଛି କମନ୍ କ୍ୱେଶ୍ଚନ୍ ଥିଲା, ଯେମିତି ଗୋଟେ ପ୍ରକାର କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି, ତ ମୁଁ ଜଣଙ୍କର ଆନ୍ସର ଦେଇଛି, ଆଉ ସମସ୍ତଙ୍କୁ ଆନ୍ସର ମିଳିଯାଇଥିବ, ସେ ଟାଇପ୍ର ବି ହେଇଛି, ଠିକ୍ ଅଛି? ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟ କରିକି ନିହାତି କହିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଟା ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ,